ଦେଲା କଂଗ୍ରେସ। ଏକାଠି ହେଲେ 30,000 ସମର୍ଥକ। 24 ପାଇଁ କଂଗ୍ରେସର ପ୍ରସ୍ତୁତି। 9ରୁ 90 ପାଇଁ ଲାଗି ପଡ଼ିଛି କଂଗ୍ରେସ। ବିଜେଡି ବିଜେପିକୁ ହଟାଇବାକୁ କଂଗ୍ରେସର ଦୃଢୋକ୍ତି। 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ଓ ବିଜେଡି ସ୍ୱତନ୍ତ୍ର ରଣନୀତି କରିବା ସହିତ ବିଗତ ଦିନରେ ନିଜର ଶକ୍ତି ପ୍ରଦର୍ଶନ କରିସାରିଥିବା ବେଳେ କଂଗ୍ରେସର ପ୍ରସ୍ତୁତିକୁ ନେଇ ଉଠିଥିଲା ପ୍ରଶ୍ନ। ତେବେ ସେହି ପ୍ରଶ୍ନର ଉତ୍ତର ସ୍ୱରୂପ ଗତକାଲି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। 30,000 ଲୋକଙ୍କ ବିଶାଳ ସମାବେଶରେ କେନ୍ଦ୍ର ଓ ରାଜ୍ୟ ବିରୋଧୀ ନାରା ଦେଇଛି କଂଗ୍ରେସ। ଏହି ସମାବେଶରେ ଏକାଠି ହୋଇଛନ୍ତି କଂଗ୍ରେସର ପିସିସି ସଭାପତି ଶରତ ପଟ୍ଟନାୟକ ଏବଂ ଦଳର ବଛା ବଛା ଆକ୍ଟିଭ ବିଧାୟକ। ସୂଚନା ଅନୁସାରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଗତକାଲି କଂଗ୍ରେସର ବିଶାଳ ସମାବେଶ ହୋଇଥିଲା। ଏଠାରେ ଦଳର ଆକ୍ଟିଭ ବିଧାୟକମାନେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଜନସମ୍ମୁଖରେ ବଖାଣିବା ସହିତ କଂଗ୍ରେସ ହିଁ ବିଜେପି ଓ ବିଜେଡିର ଏକମାତ୍ର ବିକଳ୍ପ ବୋଲି ଦୃଢୋକ୍ତି ରଖିଥିଲେ। ଏହି କ୍ରମରେ ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ 2024ରେ କଂଗ୍ରେସର ବିଜୟ ନେଇ ଦୃଢୋକ୍ତି ବାଢ଼ିଛନ୍ତି। ଏହା ସହିତ 9ରୁ 90 ବିଧାୟକ ହେବେ ବୋଲି ଆହ୍ୱାନ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ତା ସହିତ କଂଗ୍ରେସ ଲୋକଙ୍କ ସହିତ ଅଛି ଏବଂ କଂଗ୍ରେସ ସବୁବେଳେ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦିଏ ଏବଂ ଲୋକଙ୍କ ସେବାକୁ ଗୁରୁତ୍ୱ ଦିଏ ବୋଲି ମଧ୍ୟ ପିସିସି ସଭାପତି ଶରତ ପଟ୍ଟନାୟକ ମତ ରଖିଛନ୍ତି। ଏହା ସହିତ ଜନମତକୁ ପ୍ରଭାବିତ କରିବାକୁ ଗତକାଲି ବେଶ୍ ଚେଷ୍ଟା କରିଛି ରାଜ୍ୟ କଂଗ୍ରେସ।
ପ୍ରଧାନମନ୍ତ୍ରୀ ଥିଲେ, ଯନ୍ତର ମନ୍ତରରେ ଧାରଣା ଦେଇଥିଲେ। ସେତେବେଳେ ବାଲୁବାବୁ ନେତୃତ୍ୱରେ ସବୁ ଲୋକ ଯାଇକରି ସେଠି ଆମେ ସେତେବେଳେ ଲାଲକିଲ୍ଲାର ଘୋଷଣା ହେଇଥିଲା, କେବିକେ ଅଞ୍ଚଳର ଯୋଜନା ସବୁ ଠିକ ଭାବେ ଚାଲିବ ବୋଲି। ଆପଣମାନଙ୍କର କଳାହାଣ୍ଡି ଜିଲ୍ଲା ସେ ପରିଚୟ ଦେଇଥିଲା। କଳାହାଣ୍ଡି ଜିଲ୍ଲା ଯେତେବେଳେ ଭୁକମରିରେ ପଡ଼ୁଥିଲା, କଳାହାଣ୍ଡି ଜିଲ୍ଲା ଯେତେବେଳେ ଲୋକେ ଜାଣୁନଥିଲେ, ଯେତେବେଳେ କଳାହାଣ୍ଡି ଜିଲ୍ଲାର ଖରିଆର ଅଞ୍ଚଳ ବିଶେଷ ଭାବରେ ସେତେବେଳେ ମରୁଡ଼ି ହାହାକାର ପଡ଼ିଯାଉଥିଲା, ଯେତେବେଳେ ଭକ୍ତ ଭାଇ, ମୋର ଶ୍ରଦ୍ଧେୟ ଭକ୍ତ ଭାଇ ଯାଇକରି ସେ କଳାହାଣ୍ଡିର ଇସ୍ୟୁକୁ ଯେତେବେଳେ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇ ପାରିଥିଲେ, ଆପଣମାନଙ୍କର ଲଢ଼େଇ, ଆପଣମାନଙ୍କର ସମସ୍ୟାକୁ ନେଇ ଯେ ଲଢ଼େଇ କରିପାରିଥିଲେ, କଳାହାଣ୍ଡିକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇ ପାରିଥିଲେ, ସେ ହେଉଛି ସେ ଭକ୍ତ ଦାସ, ମୋର ଶ୍ରଦ୍ଧେୟ ସାନ ଭାଇ ଭକ୍ତ ଦାସ, ସେ ଟାଣୁଆ ନେତା, ଯିଏକି ଆଜି ଆମର ଗୌରବ ଯେ ଆମର ଓଡ଼ିଶାର।
କରନ୍ତୁ, ପ୍ରତିବାଦ କରନ୍ତୁ, ଆମମାନେ ଆପଣମାନଙ୍କ ସାଙ୍ଗରେ ଅଛୁ। କୌଣସି କ୍ଷେତ୍ରରେ ଡରିବାର ନାହିଁ। ଆମର ଯୋଉ ନବରତ୍ନ ଥିଲେ, ଗୋଟେ ରତ୍ନ ବାହାରି ପଡ଼ିଛନ୍ତି। ଆମର ଯୋଉ ଆଠ ରତ୍ନ ଅଛନ୍ତି, ଆମର ପିସିସି ସଭାପତି ଅଛନ୍ତି, ମୋର ବଡ଼ ଭାଇମାନେ ପୂର୍ବତନ ଏମପି।
ତେବେ କଂଗ୍ରେସର ଏହି କାର୍ଯ୍ୟକ୍ରମକୁ ରାଜନୀତି ବିଶାରଦମାନେ ପ୍ରି ନିର୍ବାଚନୀ କାର୍ଯ୍ୟକ୍ରମ କହିଥିବା ବେଳେ ପ୍ରଶ୍ନ ଉଠୁଛି ଯେ 9ରୁ 90 ଆହ୍ୱାନକୁ ସଫଳ ରୂପାୟନ କରିପାରିବ ତ କଂଗ୍ରେସ? ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।